ତେଲେଙ୍ଗାନାରେ ଏକ ଆଞ୍ଚଳିକ ଦଳ ଭାବେ ପ୍ରଭାବଶାଳୀ ବୋଲି ପୁଣି ଥରେ କେମିତି ପ୍ରମାଣିତ କରିଛି ଟିଆରଏସ୍, ଦେଖନ୍ତୁ ଏହି ରିପୋର୍ଟ।
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରେ 2018 ବିଧାନସଭା ନିର୍ବାଚନରେ କେ ଚନ୍ଦ୍ରଶେଖର ରାଓଙ୍କୁ ମିଳିଛି ଅଭୂତପୂର୍ବ ସଫଳତା। ଗୋଟିଏ ଆଞ୍ଚଳିକ ଦଳର ବିଜୟ ପଛରେ ରହିଥିବା ଏହି ପ୍ରବଳ ଜନସମର୍ଥନ ପାଇଁ କେତେକ ନିର୍ଦ୍ଦିଷ୍ଟ କାରଣ ରହିଥିବା ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ତେଲେଙ୍ଗାନା ପାଇଁ କେସିଆରଙ୍କ ଲଢ଼େଇ ଏକ ପ୍ରମୁଖ କାରଣ। ଏଥିପାଇଁ ସେ ବାରମ୍ବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ କରିସାରିଛନ୍ତି। ତେଲେଙ୍ଗାନାର ବିକାଶ ଠପ୍ ହେବା ପାଇଁ ସେ ଚନ୍ଦ୍ରବାବୁଙ୍କୁ ଦାୟୀ କରିଥିଲେ। ସରକାରଙ୍କ ଦ୍ୱାରା ପ୍ରଚଳିତ ଜନମଙ୍ଗଳକାରୀ ଯୋଜନା, ଏହି ଯୋଜନା ଅନ୍ତର୍ଗତ ସାମାଜିକ ସୁରକ୍ଷା ପେନ୍ସନ ଏବଂ ଚାଷୀମାନଙ୍କୁ ଏକର ପିଛା ବାର୍ଷିକ 8000 ଟଙ୍କାର ସହାୟତା, ବିଦ୍ୟୁତ ଶକ୍ତି କମ୍ ରହିବା ନେଇ ଥିବା ସମସ୍ୟାର ସମାଧାନ, ବିବାହ ସମୟରେ ଝିଅର ପରିବାରକୁ ଲକ୍ଷ ଟଙ୍କା ପ୍ରଦାନ, ବଂଶବାଦ ଅଭିଯୋଗର ପଡ଼ିଲାନି ପ୍ରଭାବ, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଜନଜାତି ଏବଂ ମୁସଲମାନଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବା ଏବଂ ଆନ୍ଦୋଳନକୁ ଜୋରଦାର କରିବା। ଚର୍ଚ୍ଚା ହେଉଛି ଏହି ପ୍ରମୁଖ ପ୍ରସଙ୍ଗରେ ଦାବି ହାସଲ କରିବା ଏବଂ ସମସ୍ୟାର ସମାଧାନ କରି କେସିଆର ଜନତାଙ୍କ ନିକଟତର ହୋଇଥିଲେ ଏବଂ ସେମାନଙ୍କ ହୃଦୟରେ ରାଜ କରିଥିଲେ, ଯାହାର ପରିଣାମ 2018 ବିଧାନସଭା ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିଲା। Bureau report, Kanak news.